ଏବେ ଯାଉଛୁ ମଥୁରାରୁ ହରିଦ୍ୱାର। ସ୍ଲିପର ବସ୍ ହେଇଛି, ଏସି ବସ୍। ଦେଖେଇ ଦଉଛି କ'ଣ ସବୁ କରୁଛନ୍ତି ଲୋକମାନେ। କ'ଣ ସବୁ କରୁଛ?
ଆମେ ବର୍ତ୍ତମାନ ଚାଲିଲୁ ହରିଦ୍ୱାର। ଆଉ ଦିନ ବାର ବୃନ୍ଦାବନରେ ବାଙ୍କେ ବିହାରୀ ଦର୍ଶନ କରିକି ଆଇଲୁ। ଆଉ ବର୍ତ୍ତମାନ ଟ୍ରେନ୍ ଯେହେତୁ ନ ମିଳିଲା, ତାହେଲେ ବସ୍ରେ ଯାଉଛୁ ଆଉ।
ହଉ, ଦୁଃଖୀ ଆତ୍ମା ଭଳିଆ କଥା କହୁଛି। ଆଙ୍କର ଏଠି ଚାଲିଛି ତାସ ଖେଳ। ହଉ।
ତ ଓହ୍ଲେଇକି ନବ ଆଉ ତମେ ଆଉ କ'ଣ ଆଉ।
ଏସବୁ ବସିଛନ୍ତି ଆଉ।
ନା, ଆମେ ଇଏ ନେବେ।
ଆମେ ଭୋରୁ ଭୋରୁ 5:30 ବେଳୁ ଆସିକି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଆମେ ଯେଉଁ ଗାଡ଼ି ବୁକିଂ ହେଇଛି, ସେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ସେ ଆସିକି ପହଞ୍ଚିଲା ପରେ ଆମେ ବାହାରିବୁ। ଆଉ ଏଠିକି ଆସିକି ଚାଲି ଚାଲିକା ଗଙ୍ଗା କୂଳେ କୂଳେ ବୁଲୁଛୁ। ପୁରା ଥଣ୍ଡା ପବନ ହେଉଛି, ଶୀତ ବି ଲାଗୁଛି ଏଠି ବହୁତ ଜୋରେ। ଚାଲୁଛୁ, ଗାଡ଼ି ଆସିକି ପହଞ୍ଚିଲା ପରେ ଆମେ ପୁଣି ଗାଡ଼ିରେ ବସିକି ଯିବୁ ଆମ ହୋଟେଲକୁ ଆଉ। ଏଠି ସ୍ତ୍ରୀ ଲୋକମାନେ ବସିକି ଗଙ୍ଗା ମାତାଙ୍କ ପୂଜା କରୁଛନ୍ତି।
ହଁ, ମୁଁ ଆସିବିନି ଖରାବେଳେ।
ଦେଖିଲି ଦେଖିଲି ଗୋଟାଣି ପଳେଇ।
ଆମେ ଏବେ ବାହାରିଲୁ, ଗଙ୍ଗା ଗାଧେଇବାକୁ ଯିବୁ। ଲିଫ୍ଟରେ ଯାଉଛି, ନେଇକି ଯିବି।
ଏଇଠି ସବୁ ଗାଧଉଛନ୍ତି, ଏଇଠି ଗାଧେଇ ପଡ଼ିବ, ଏଇଠି ଭଲ।
वही डुबकी लगाना है। ଭାଇ, ସେପଟକୁ ଯିବା। ନାଇଁ ନାଇଁ ଅଙ୍କଲ, ନାଇଁ ଅଙ୍କଲ, ଦରକାର ନାହିଁ। ମାଛ ଏଡ଼େ ଏଡ଼େ ମାଛ। ମୋ ଭିଡ଼ିଓ କରିବୁ ହେଲା, ମୋ ଭିଡ଼ିଓ ମାନେ ମୁଁ ଗାଧଉଥିବି।
ମୁଁ ତୁ
ଦାଦୁ, ଲେଖା ହେଇଛି ଦାଦୁ, ଲେଖା ହେଇଛି ପେନ୍ ନା ମନା।
ବସ ବସ।
ଗାମୁଛା ଦେଲ।
ମାମା, ଏ ମା, ମାମା ବା।
ଆସିବିନି କାଇଁ?
ସୂର୍ଯ୍ୟ ସୂର୍ଯ୍ୟ, ପାଣି ପାଣି।
ହଁ, କଲି ବା। ବୁଡ଼ା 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 ବୁଡ଼ା, କାହିଁକି ଏଇ ମାରନ୍ତିନି କିଛି ମୁଣ୍ଡରେ।
ତମେ ଯାଅ, ତମେ ଯାଅ।
ହଁ, ହେଇଗଲା, ଚାଲ।
ସାଙ୍ଗେ ସାଙ୍ଗେ ଭିଡ଼ି ଆସିବେ ବା।
ଏଇଠି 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 ତ।
ନା, ଏଇଠି ପାଖକୁ କେତେ ଆସୁନାହାନ୍ତି। ଆସିବେ। ଏଠି ପାଖକୁ ପକେଇଲେ ଛୋଟ ମାଛ ଆସୁଛନ୍ତି, ସେଠି ବଡ଼ ବଡ଼ ମାଛ। ହଉଛି ହଉଛି ହଉଛି।
ଚାଲିଛି ତ।
କେତେ ବଡ଼ ବଡ଼, କେତେ ସେଠି ଗଲାଣି ଦେଖୁଛୁ ତ।
ଏଇ ଆସିବ, ଗୋଟା ଜାଲ ପକେଇଦେବ। ପକା ପକା। ଏଇ ସେଇଟା ଦେଖାଯିବ, ସେଇଟା ଦେଖାଯିବ। ହଉନି ଏ ଖରା ହେଇଗଲାଣି, ଆଉ ଦେଖାଯିବନି ବୋଧେ। ନାଇଁ, ମାଛଟା ଉଠଉଛି ଭିଡ଼ିଓ।
କ'ଣ ଏତେ ମାନୁଛୁ?
ହଁ, କ'ଣ ହେଲା?
ଆମେ ଏବେ ଆସୁଛୁ ଚଣ୍ଡୀ। ଆମେ ଏବେ ଚଣ୍ଡୀ ଦେବୀଙ୍କ ପାଖକୁ ଯାଉଛୁ, ତାପରେ ଆସିଲେ ମନସା ଦେବୀଙ୍କ ପାଖକୁ ଯିବା। ରୋପରେ ଯିବା, ଦେଖେଇବି। ହଁ, ଚାଲ।
500 ଟଙ୍କା ଲେଖା ଦେଇ ଟିକେଟ୍ କରିକି ଆଇଲୁ, ତଥାପି ଗାଡ଼ି କାଟିଛୁ।
ଦରବାର କି।
ହଉ ହଉ, ମନୀଷା ପଛରେ ଅଛି।
ଖାଇବ।
ରୋପ ହେଇଯିବ ଗଙ୍ଗା।
ଆମେ ଏବେ ଆସିଛୁ ହରିଦ୍ଵାର। ନା, ହରିଦ୍ଵାର ତ ଆମେ ଏବେ ଆସିଛୁ ମନସା ଦେବୀ। ଚଣ୍ଡୀ ଦେବୀ କତିରୁ ଆସିବୁ, ଏବେ ମନସା ଦେବୀ। ଚାଲ ଉପର ଉପର। ଆମେ ସାଉଥ ଇଣ୍ଡିଆନ୍ ହୋଟେଲରେ ବସିଛୁ, ଖାଦ୍ୟ ଅର୍ଡ଼ର କରିଛୁ, ଖାଉଛୁ ସବୁ ଆଉ।
मैंने जरा पकड़ के उसको हाथ खींचा, उसके में खून लग गया मेरा ऐसा करके। उसने पता नहीं निशान मारा, उसने क्या करा, उसने अपना भी उसका होगा ना इंसान तो उसका।
ଆମେ ଏବେ ମନସା ଦେବୀ ଦର୍ଶନ କରିକି ଆସିଲୁ। ପୁରା ଟାୟାର୍ଡ଼ ଲାଗିଲାଣି। ଘରେ ଯାଇକି ଶୋଇବୁ କି ଗଙ୍ଗା ଆଳତି ଦେଖିବୁ, ତାପରେ ଯାଇକି ଶୋଇବୁ ଆଉ।
ତୋ ବଦନ ଟିକେ ଦେଖା।
ଗଙ୍ଗା ଟିକେ ଉପରୁ ଦେଖେଇ ଦଉନୁ ତଳକୁ। ଆମେ ଏବେ ରୋପ୍ ୱେରେ ଯାଉଛୁ ଦେଖିବା ପାଇଁ ମାଆଙ୍କ ଦର୍ଶନ। ଜଣକା ଟିକେଟ୍ ପ୍ରାୟ 450, 500 ଭଳିଆ ପଡ଼ିଲା। ଯାଉଛୁ, ବହୁତ ଭଲ ଲାଗୁଛି। ଆଉ ତଳ ଦୃଶ୍ୟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଡର ତ ଏତେ ଲାଗୁନି, କିନ୍ତୁ ଭଲ ଲାଗୁଛି।
ऐसा हो सकता है कि आपको
ଆମେ ଏବେ ଗଙ୍ଗା କୂଳରେ ବସିଛୁ। ଗଙ୍ଗା ଆଳତି ଏବେ ଆରମ୍ଭ ହେଇଯିବ। ଦେଖିବା କ'ଣ ହେଉଛି ଆଳତି।
सूचना प्रसारण जो इनका कार्यालय है, यहाँ पे आप चाबी प्राप्त कर सकते हैं।
ଆମେ ଏବେ ହରକି ପେଡ଼ିରେ ବସିଛୁ, ଗଙ୍ଗା ଆଳତି ଦେଖିକି ଯିବୁ।
ତୁ କରୁଛୁ?
बच्चे नहीं अच्छे और स्कूल भी अच्छे है।
ହଁ, ମୁଁ ଭାଇ ଯୋଉ ଠାକୁର ଆସୁଛନ୍ତି ସେଇଠି ଅଛି ଠାକୁରାଣୀ।
माँ गंगा की दिव्य आरती दर्शन के लिए हर की पौड़ी पर पधारे समस्त श्रद्धालु भक्तों का श्री गंगा सभा हार्दिक स्वागत एवं अभिनंदन करती है। कलिमल हारिणी पापनाशिनी माँ गंगा।
और यात्री हैं, कृपया ध्यान दें। लेफ्ट से सामने वाला रास्ता होता है। बोलो शंकर भगवान। गुरु महाराज। और यात्री हैं, कृपया ध्यान दें। लेफ्ट से कुछ ही समय के बाद गंगा।
ଗଙ୍ଗା ଆଳତି ସରିଲା। ଆମେ ଏବେ ବାହାରିଲୁ ହୋଟେଲକୁ ରହିବା ପାଇଁ। 7:30 ପରେ ହେଇଗଲାଣି, ବ୍ୟସ୍ତ ବି ଲାଗିଲାଣି। କାଲି କଥା ଆଉ।